ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ମେଡିକାଲରେ ଆଜି ଦେଖିବାକୁ ମିଳିଥିଲା 100 ରୋଗୀଙ୍କ ଭିତରେ 45 ଜଣ ଖାଲି ଆଖିଧରା ରୋଗୀଙ୍କ ଭିଡ଼। ଏହା କହିଛନ୍ତି ଡକ୍ଟର ସୁଧୀର କୁମାର ବେହେରା। କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ ଓ ଏହାର ଉପଚାର କିପରି ଭାବରେ କରାଯିବ ତାହା ମଧ୍ୟ ଶୁଣିବା।
ଏ ଆମର ଖରାଦିନ ପରେ ଯେଉଁ ବର୍ଷା ଦିନ ଆସିଲା, ବର୍ତ୍ତମାନ ଏ ଋତୁ ସନ୍ଧି ସମୟରେ ବର୍ତ୍ତମାନ ପିଲାମାନଙ୍କର ଆଉ ବଡ଼ ଲୋକମାନଙ୍କର ବି ବର୍ତ୍ତମାନ ଆଖି ଧରା ରୋଗ, ଯେଉଁଟାକି ଆମର ଭାଇରାଲ୍ କଞ୍ଜକ୍ଟିଭାଇଟିସ୍ କୁହାଯାଉଛି, ସେ ରୋଗଟା ବର୍ତ୍ତମାନ ବ୍ୟାପକ ଭାବରେ ବ୍ୟାପିଲାଣି। ଏବଂ ପାଖାପାଖି ଆଜି ଆମର 100 ପେସେଣ୍ଟରୁ 20ରୁ 30 ଜଣ ଆଜି ଆଖି ଧରା ରୋଗୀ ଆସିଛନ୍ତି। ବେଶୀ କରି ଆମର ଛୋଟ ଛୁଆମାନଙ୍କୁ ଏହି ରୋଗ ବ୍ୟାପୁଛି, କାରଣ ସେମାନେ ସ୍କୁଲ ଯାଉଛନ୍ତି ଆଉ ସ୍କୁଲରେ ଯେହେତୁ ଏହା ଗୋଟେ ସଂକ୍ରାମକ ରୋଗ, ତେଣୁ ଏହା ଛୋଟ ପିଲାଙ୍କ ମଧ୍ୟରେ ପ୍ରବଳ ଜୋରରେ ବ୍ୟାପିଲାଣି। ତେଣୁ ଅଭିଭାବକମାନେ ତାଙ୍କର ପିଲାମାନଙ୍କର, ଯେଉଁମାନଙ୍କର ଆଖି ଧରା ରୋଗ ହେଉଛି, ସେମାନଙ୍କ ପିଲାମାନଙ୍କୁ ଟିକେ ଆଇସୋଲେଟ୍ କରିକି ଘରେ ରଖିବା ପାଇଁ ଅନୁରୋଧ। ଏବଂ ଯେଉଁ ବଡ଼ ଲୋକମାନଙ୍କର ଆଖି ଧରା ହେଉଛି, ସେମାନେ ଖରାକୁ ନ ବାହାରି ଆଖିରେ କଳା ଚଷମା ଲଗାଇ ଏବଂ ଘରେ ଟିକେ ରେଷ୍ଟ ନେଲେ ସେମାନଙ୍କୁ ଆରାମ ମିଳିବ। ନହେଲେ ଏହି ରୋଗରେ ଆଖି କୁଣ୍ଡେଇ ହେବ, ଆଖି ଦରଜ ହେବ, ଆଖିରୁ ପାଣି ବାହାରିବ, ଆଖି ନାଲି ପଡ଼ିବ ଏବଂ କଷ୍ଟଦାୟକ ହେବ ଏବଂ 7-8 ଦିନରେ ଭଲ ହେଇଯିବ। କିନ୍ତୁ ଯେତିକି ଦିନ ହେବ, ବହୁତ ଆଖିରେ ବହୁତ କଷ୍ଟ ଦେବ।
ଏହା ପାଇଁ ସାର୍ କିଛି ପ୍ରତିକାର ନାହିଁ?
ଏହାର ପ୍ରତିକାର ହେଉଛି, ଯଦି କାହାକୁ ରୋଗ ହେଲା, ତାହେଲେ ସେ ଆଇସୋଲେଟ୍ ହେଇକି ଘରେ ରହିବ ଏବଂ ଖରାକୁ ବେଶୀ ଯିବନି।
ଘରୋଇ ଉପଚାର କ'ଣ ଅଛି ତା ପାଇଁ?
ଘରୋଇ ଚିକିତ୍ସା ଡ୍ରପ୍ ଫ୍ରପ୍ ପକାଇବ, ମେଡ଼ିସିନ ଆସିକି ଖାଇବ, ଆମର ହସ୍ପିଟାଲରୁ ଆସିକି ନେଇକି ଖାଇବ ଔଷଧ। ଯାହା ତାର ଲାକ୍ଷଣିକ ଚିକିତ୍ସା କରାଯିବ, ଯେମିତିକି ଆଖି ଯଦି କୁଣ୍ଡେଇ ହେଉଥିବ, ତା ପାଇଁ ଆମେ କୁଣ୍ଡେଇବା ପାଇଁ ଯାହା ଆଣ୍ଟିହିଷ୍ଟାମିନ୍ ମେଡ଼ିସିନ ଦେବା। ଯଦି ବିନ୍ଧୁଥିବ, ଆନାଲଜେସିକ୍ ପାରାସିଟାମଲ୍ ହେଉ ବା ଯାହା ଅନ୍ୟ ଯାହା ଅଛି ଦିଆଯିବ ଏବଂ ଆଣ୍ଟିଭାଇରାଲ୍ ମେଡ଼ିସିନ ଦିଆଯିବ, ଆଖି ଡ୍ରପ୍ ଦିଆଯିବ, ଏସବୁ ଜିନିଷ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।